ହୋଇବ ଭଉଣୀ ସବିତାଙ୍କ ଶୁଭ ବିଭାଘର। ଏବେ ବି ଜୀବିତ ଅଛି ମାନବିକତା, ଯାହା ସମାଜସେବୀ ସଂଗଠନ ଦେଶସେବା ଫାଉଣ୍ଡେସନ ପରିବାର ସବୁବେଳେ ସମସ୍ତଙ୍କ ସାଥିରେ ରହିଥାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନେ ଗଢ଼ି ଉଠିଥିଲା ସମାଜସେବୀ ସଂଗଠନ ଦେଶସେବା ଫାଉଣ୍ଡେସନ। ଆଜି ଓଡ଼ିଶାର କୋଣ ଅନୁକୋଣରେ ସେବା ଯୋଗାଇ ଦେବା ପାଇଁ ପ୍ରୟାସ କରିଛନ୍ତି ଯୁବ ସମାଜସେବୀମାନେ। ଦୁଃଖ ସୁଖରେ ସମସ୍ତଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଧାଇଁ ଯାଆନ୍ତି ସମସ୍ତ ଯୁବ କର୍ମୀମାନେ ଏବଂ ଅନେକ ସହୃଦୟ ବ୍ୟକ୍ତି ମଧ୍ୟ ସମାଜର ସାହାଯ୍ୟର ହାତ ବଢ଼ାଇଥାନ୍ତି ଦେଶସେବା ଫାଉଣ୍ଡେସନ ପରିବାରକୁ, ଯାହା ଅନୁଦାନ ରାଶିକୁ ସମାଜରେ ଦୁଃଖୀ ଅସହାୟ ବ୍ୟକ୍ତିମାନଙ୍କ ପାଖରେ ପହଞ୍ଚାଇଥାନ୍ତି ସମାଜସେବୀ କର୍ମୀମାନେ, ଯାହା ଆଜି ଦେଖିବାକୁ ମିଳିଥିଲା କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ଅଣେଶ୍ୱରପୁର ଗ୍ରାମରେ କେଶବ ମଉସାଙ୍କ ତୃତୀୟ ନମ୍ବର ଝିଅ ମା ସବିତାଙ୍କ ବିଭାଘର ପାଇଁ ଅନେକ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିଛି ଦୁଃଖୀ ପରିବାରଟିକୁ। ଯାହା ହେଉ, ଠିକ୍ ସମୟରେ ଜଣେ ହୃଦୟବାନ ବ୍ୟକ୍ତି ସୋସିଆଲ ମିଡ଼ିଆରେ ଗୋଟିଏ ଛୋଟ ପୋଷ୍ଟଟି କରିଦେଇଥିଲେ, ଯାହାକୁ ଦେଖି ଆଜି ଦେଶସେବା ଫାଉଣ୍ଡେସନ ପରିବାରର ସମସ୍ତ ସଦସ୍ୟ ଆସି କିଛି ଛୋଟ ସାହାଯ୍ୟର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଯାହା ହେଉ, ଆଜି ଦେଶସେବା ଫାଉଣ୍ଡେସନ ପରିବାର ତରଫରୁ ବିଭାଘର ପାଇଁ କିଛି ସାହାଯ୍ୟର ହାତ ବଢ଼ାଇବା ସହିତ ସମସ୍ତ ସମାଜସେବୀ ସଂଗଠନ ତଥା ସମସ୍ତ ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି, ଏହି ପରିବାର ପ୍ରତି ଟିକେ ସାହାଯ୍ୟର ହାତ ବଢ଼ାଇଲେ ଭଉଣୀ ସବିତାଙ୍କ ଶୁଭ ବିଭାଘରଟିଏ ଖୁସିରେ ହୋଇପାରିବ। ଦେଖିବାକୁ ବାକି ରହିଲା ଭଉଣୀ ସବିତାଙ୍କ ଶୁଭ ବିଭାଘର।
କିଛି ଲେଡ଼ିଜ୍ ଆସିଥିଲେ, ଆମେ ପେମେଣ୍ଟ କରିଛୁ, ଆଉ ଯାହା ଅପସନ୍ ହେଇକି ଆସିବ ସେଇଟା ଦେଖିକି ଆଡ଼ଜଷ୍ଟମେଣ୍ଟ କରିବୁ।
ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ସବୁ ଇଏ ହେଇଛି ହେଲା, ଆପଣଙ୍କ ସବୁ ହେଲା, ସବୁ ଅଛି। ଝିଅର କସ୍ମେଟିକ୍ ଜିନିଷ ପାଇଁ ଆଟାଚ ସହ ଯେତିକି ଯାହା ଆମେ ଯେତିକି ଜାଣିଛୁ ସେତିକି ଜିନିଷ ପୁରେଇକି ଆଣିଲୁ ହେଲା। ଆପଣ ଝିଅ ତ ନାହିଁ ହେଲା, ଏ ଚାବିଟା ଲାଗିଛି ହେଲା, ଏ ଚାବିଟା ଲାଗିଛି।
ଭାଇ, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ରତ୍ନାକର ମଲ୍ଲିକ। ଆମ ଘର ଅସୁରେଶ୍ୱର ଅଣସରପୁର ଯେଉଁ ଆମେ ବାସିନ୍ଦା, ଆମେ ହରିଜନ। ଆମେ ଏଇ ହରିଜନ ମାଧ୍ୟମରେ ଆମର ଫାଉଣ୍ଡେସନ୍ ଆପଣଙ୍କର ଯେଉଁ ଅଛି, ଯେଉଁ ଫାଉଣ୍ଡେସନ୍ ମାନଙ୍କୁ ଯେଉଁ ସାହାଯ୍ୟ କରୁଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି। ଯିଏକି ଆମର ଗୋଟେ ଭେଣେଇ ସମ୍ପର୍କୀୟ ଥିବାରୁ ସେ ତାକୁ ଆପଣ ଯେଉଁଭଳି ଫାଉଣ୍ଡେସନ୍ ତରଫରୁ ଯେଉଁଭଳି ସାହାଯ୍ୟ କରୁଛନ୍ତି, ଏଇଭଳି ସାହାଯ୍ୟ, ଏଭଳି ଉପକାର ଆମେ ତ କେବେ କେବେ ଦେଖିନଥିଲୁ କି ପାଇନଥିଲୁ। ଏବେ ଆଜି ବର୍ତ୍ତମାନ ସେଇଟା ଦେଖିକି ଆମେ ଜାଣୁଛୁ ଯେ ଆକ୍ଚୁଆଲି ମାନେ ଅଛି ଫାଉଣ୍ଡେସନ୍ ଗୋଟେ କିଛି ଅଛି ଯେ ସହାୟତା ହାତ ବଢ଼ାନ୍ତି। ସେଥିପାଇଁ ଆମେ ବହୁତ ଖୁସି ଆଉ ବହୁତ ଗର୍ବିତ। ସେଭଳି ଗରିବ ପିଲାଙ୍କୁ ସାହାଯ୍ୟ କରିବାଟା ବହୁତ ଗର୍ବିତ ଆମେ।
ଭାଇ, ଆପଣଙ୍କ ପରିଚୟଟା ଦିଅନ୍ତୁ।
ଆଜ୍ଞା ନମସ୍କାର, ଦେଶସେବା ଫାଉଣ୍ଡେସନର ସମ୍ପାଦକ ଅକ୍ଷୟ କୁମାର ମଲ୍ଲିକ।
ଆପଣ ଏ ଯେଉଁ ଆସିଥିଲେ ଅସୁରେଶ୍ୱର ଗ୍ରାମକୁ, ଯେଉଁ ଆସିଥିଲେ, ଯେଉଁ ସହାୟତା ତାଙ୍କୁ ଦେଲେ, ଏ ସମ୍ପର୍କରେ କ'ଣ କହିବେ?
ଏ ସମ୍ପର୍କରେ ସହାୟତା ତ ବୋଲି କିଛି କହିପାରିବି ନାହିଁ। ଗୋଟେ କଥା କହିବି, ଆମର ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ପୋଷ୍ଟଟା କରାଯାଇଥିଲା, ଯାହାକି ଆମର ଜଣେ ଭାଇ ଅକ୍ଷୟ ଭାଇ ଆଉ ଡମ୍ବୁରୁ ଭାଇ, ଯାହାକି ଦୁଇ ଭାଇ ଯେଉଁ ଛୋଟ ପୋଷ୍ଟଟି କରିଥିଲେ, ସେ ପୋଷ୍ଟ ଦେଖିଲା ପରେ ମୁଁ ମଧ୍ୟ ବହୁତ ଦୁଃଖ ପ୍ରକାଶ କରିଥିଲି ଯେ ଆମର ଏମିତି ଜଣେ ଭଉଣୀ ମଧ୍ୟ ଅଛନ୍ତି, ଯାହାକି କୌଣସି ଦୂର ଜାଗା ନାହିଁ, ଆମରି ପାଖ ଅଞ୍ଚଳରେ ଅଛନ୍ତି। ଯଥାଶୀଘ୍ର ଆମେ ଦୁଇ ଭାଇ ଆସି ଜାଗାରେ ପହଞ୍ଚିଥିଲୁ, ଦେଖିଥିଲୁ ଯେଉଁଟା ପୋଷ୍ଟରେ ଲେଖା ହେଇଥିଲା ସେଇଟା ପୁରା ତଥ୍ୟ ସତ ଥିଲା। ତାପରେ ଆମେ ବି କଥା ଦେଇଥିଲୁ, ଆମେ ସହଯୋଗ ସମାଜରେ ଗୋଟେ ଅନୁଷ୍ଠାନ ଚାହିଁଲେ କିଛି କରିପାରିବ ନାହିଁ, କିନ୍ତୁ ସେ ଛୋଟ ଛୋଟ ସହଯୋଗ ସମସ୍ତଙ୍କର ହାତ ବଢ଼ିବା ଦରକାର। ତେଣୁକରି ଆମେ ତୁରନ୍ତ ଯାଇ ଗୋଟେ ବୈଠକ କରିଥିଲୁ, ଆମ କର୍ମୀ ସମସ୍ତଙ୍କୁ ଡକାଇ ସେ ବୈଠକ କଲା ପରେ ଆମେ ଏଠିକୁ ଆସିବା ପାଇଁ ସମୟ ସମସ୍ତଙ୍କୁ କରିଥିଲୁ। ଏବଂ ଏ ଦେଶ ଫାଉଣ୍ଡେସନ ଯେତେବେଳେ ଖାଲି ତ କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ମାନେ 30ଟା ଜିଲ୍ଲାରେ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିଛି ଏବଂ ଆମ କର୍ମୀମାନେ ନିଷ୍ଠାପର ଭାବରେ, ନିସ୍ୱାର୍ଥପର ଭାବରେ ସମସ୍ତଙ୍କୁ ସେବା ଯୋଗାଇବା ପାଇଁ ଆଗେଇ ଆସନ୍ତି। ଆଉ ଅନୁଷ୍ଠାନକୁ ଅନୁଦାନ କହିଲେ କୌଣସି ସରକାରୀ ଅନୁଦାନ ନାହିଁ, ଏମିତି ନିଜ ପକେଟରୁ ପିଲାମାନେ ସଂଗ୍ରହ କରିଥାନ୍ତି। ବାହାରୁ ବି କିଛି ସହୃଦୟ ବ୍ୟକ୍ତିମାନେ ମଧ୍ୟ ଅନୁଷ୍ଠାନକୁ ଯାହା ବି କିଛି ଡୋନେଟ୍ କରୁଛନ୍ତି, ଅନୁଷ୍ଠାନ ତାକୁ ପ୍ରକୃତ ଜାଗାରେ ଆଣି ସେବା ପହଞ୍ଚିଥାଏ, ଯାହାକି ଆଜି ଆପଣ ଦେଖିପାରୁଥିବେ। ଆମର ସେ ଆପଣଙ୍କର ଭଉଣୀ ନୁହଁ, ଆମ ସମସ୍ତଙ୍କର ଭଉଣୀ। ସେଇ ଭଉଣୀଙ୍କ ପାଖରେ କିମ୍ବା ତାଙ୍କ ବାପା ନୋଇ ଆମର ବି ବାପା, ଆମର ବି ମା। ଆମେ ଆଙ୍କ ମୁହଁରେ ହସ ଫୁଟିବା ପାଇଁ ଯେତେବେଳେ ମୁଁ ଦେଖିଥିଲି ତାଙ୍କର ଯେଉଁ ଲୁହ, ମୁଁ ସେଇଟା ବି ସମ୍ଭାଳି ପାରିନଥିଲି। ଯଥାଶୀଘ୍ର ଆମ ଦ୍ୱାରା ଯାହା ସମ୍ଭବ ଆମେ ଆସି ପହଞ୍ଚିଛୁ। ଆମେ ବି ସାରା ଓଡ଼ିଶାବାସୀଙ୍କୁ ମଧ୍ୟ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଯେତେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ଭାଇ ଭଉଣୀମାନେ ଆସନ୍ତୁ, ଏଇ ଭଉଣୀର ଶୁଭ ବିଭାଘର।
ଯାହାକି ଆସନ୍ତାକାଲି ହେବାକୁ ଯାଉଛି। ଏ ଶୁଭ ବିବାହର କିଭଳି ଭାବରେ ବହୁତ ଧୁମଧାମରେ ହେବ, ସମସ୍ତେ ଛୋଟ ଛୋଟ ସାହାଯ୍ୟ କରନ୍ତୁ, ବଡ଼ ନାହିଁ, ଗୋଟେ ଛୋଟ ଛୋଟ ସାହାଯ୍ୟର ହାତ ବଢ଼ାନ୍ତୁ, ଏଇ ପରିବାର ମୁହଁରେ ଖୁସି ଫୁଟିପାରିବ। ଧନ୍ୟବାଦ, ନମସ୍କାର।